ଆସନ୍ତା 10 ବର୍ଷରେ ଓଡ଼ିଶାରେ ସର୍ବାଧିକ ଅଭିବୃଦ୍ଧି ଦେଖିବାକୁ ମିଳିବ। ସବୁ କ୍ଷେତ୍ରରେ ଏବେ ରାଜ୍ୟ ଦ୍ରୁତ ଗତିରେ ଦୌଡୁଛି। ପ୍ରାକୃତିକ ସଂପଦ, ଦକ୍ଷ ମାନବ ସମ୍ବଳ, ସ୍ଥିର ସରକାର ପାଇଁ ଓଡ଼ିଶା ଶିଳ୍ପପତିଙ୍କର ପ୍ରଥମ ପସନ୍ଦ ପାଲଟିଛି। ଏହା ଭିତରେ ବଡ଼ ବଡ଼ ଭାରତୀୟ ଆଇଟି କମ୍ପାନୀ ଭୁବନେଶ୍ବରରେ ଅଫିସ ଖୋଲିଲେଣି। ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାରର ସହାୟତା ଏବଂ ପରିବେଶିକ ସୁବିଧା ଯୋଗାଇ ଦେଉଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ନିବେଶରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଟପ୍ ଷ୍ଟେଟ୍ରେ ସ୍ଥାନ ପାଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ରେଟିଂରେ ଓଡ଼ିଶାକୁ ମିଳିଛି ଆଚିଭର୍ସ ମାନ୍ୟତା। 2022 ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶା ସାରା ବିଶ୍ୱକୁ ନିଜ ବିକାଶର ପ୍ରତିଛବି ଦେଖାଇବ। ଏହି ପ୍ଲାଟଫର୍ମ କର୍ପୋରେଟ୍ କ୍ୟାପ୍ଟେନଙ୍କ ପାଇଁ ଏକ ମୁଖଶାଳା ହେବ। ନିଯୁକ୍ତି ଭିତ୍ତିକ ଶିଳ୍ପ ପରିବେଶ ଗଢ଼ିବାକୁ ଓଡ଼ିଶା ବଦ୍ଧପରିକର ବୋଲି ହାଇଦ୍ରାବାଦରେ ଆରମ୍ଭ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବଡ଼ ଖବର ଆସୁଛି ହାଇଦ୍ରାବାଦରୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ ରେଟିଂରେ ଓଡ଼ିଶାକୁ ଆଚିଭର୍ସର ମାନ୍ୟତା। ଆଗାମୀ 10 ବର୍ଷରେ ଓଡ଼ିଶା ଦ୍ରୁତ ଅଭିବୃଦ୍ଧି କ୍ଷେତ୍ରରେ ଆଗେଇବ। ଅନେକ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରୁଛି। ଫୋକସ୍ରେ ସମସ୍ତ ସେକ୍ଟର ରହିଛି। ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦରେ ନିବେଶକମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ଏଭଳି କିଛି କହିଛନ୍ତି। ଦ୍ରୁତ ଗତିରେ ଓଡ଼ିଶା ଦୌଡୁଛି। ଆଗାମୀ 10 ବର୍ଷରେ ଓଡ଼ିଶାରେ ସର୍ବାଧିକ ଅଭିବୃଦ୍ଧି ହେବ। ଶିଳ୍ପପତିଙ୍କର ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ଏବଂ ଆପଣମାନେ ଆସନ୍ତୁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣକୁ। ଏଠି ସବୁ ପ୍ରକାରର ସୁବିଧା ଅଛି ଏବଂ ସବୁ ସୁବିଧାକୁ ନେଇ ଆମେ ସମସ୍ତେ ଆଗକୁ ବଢ଼ିବା। ଲ୍ୟାଣ୍ଡ ବ୍ୟାଙ୍କର କଥା କୁହନ୍ତୁ, ସ୍କିଲ୍ଡ ମ୍ୟାନ୍ ପାୱାରର କଥା କୁହନ୍ତୁ ବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମର କଥା କୁହନ୍ତୁ, ସବୁ ଏଠି ଅଛି। ଆପଣମାନେ ଖାଲି ଆସନ୍ତୁ। ଅବିନାଶ ମହାପାତ୍ର ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅବିନାଶ, ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷର ଓଡ଼ିଶାର ଚିତ୍ର ଦେଖିପାରୁଛନ୍ତି, ଅଭିବୃଦ୍ଧିର ରଫ୍ତାର ବା ସ୍ପିଡକୁ, ସେ ଅନୁସାରେ ନିବେଶକମାନଙ୍କୁ ଆହ୍ୱାନ ଦେଇଛନ୍ତି ବା ଅନୁରୋଧ କରିଛନ୍ତି, ଓଡ଼ିଶା ଆସନ୍ତୁ, ନିବେଶ କରନ୍ତୁ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ପ୍ରଥମେ ଦିଲ୍ଲୀ, ତାପରେ ମୁମ୍ବାଇ, ତାପରେ ବେଙ୍ଗାଲୁରୁ ଏବଂ ଆଜି ହାଇଦ୍ରାବାଦ। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ କିଛି ଏଭଳି ଥିଲା ଯେ ଓଡ଼ିଶାରେ ଆପଣ କ'ଣ ପାଇବେ। ହାଇଦ୍ରାବାଦରେ ତିନୋଟି କଥା ସେ ଉଲ୍ଲେଖ କଲେ ଯେ ଗତ କିଛି ଦଶନ୍ଧି ଭିତରେ ହାଇଦ୍ରାବାଦରେ ଟେକ୍ନୋଲୋଜି, ଫାର୍ମା ଏବଂ ମ୍ୟାନୁଫ୍ୟାକ୍ଚରିଂ ଏ ତିନୋଟିର ସମ୍ମିଶ୍ରଣ ଦେଖିବାକୁ ମିଳିଛି ଏବଂ ହାଇଦ୍ରାବାଦ ସହର ଏକ ପୂର୍ଣ୍ଣ ବିକଶିତ ସହର ଭାବରେ ପରିଣତ ହୋଇଛି। ତାଙ୍କ କହିବା କଥା ଯେ ଆଗାମୀ 10 ଇୟର୍ସ କାହାର? ଇଏ 10 ବର୍ଷ ହେଉଛି ଓଡ଼ିଶାର, ଯେଉଁଠି ସବୁଠୁ ଫାଷ୍ଟେଷ୍ଟ ଗ୍ରୋଥ୍ ଆପଣ ଦେଖିବାକୁ ପାଇବେ ଏବଂ ସବୁ କ୍ଷେତ୍ରରେ ସେ ଉଲ୍ଲେଖ କରିଛନ୍ତି, "We are now progressing fast in every sector." ସବୁ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ଏତେ ଅଧିକ ହେଉଛି ଯେ ଆଗାମୀ 10 ବର୍ଷରେ ଯଦି ଆପଣ ଦେଖିବେ, ଓଡ଼ିଶାର ଅଭିବୃଦ୍ଧି ଖୁବ୍ ଅଧିକ ହେବ। ଏବଂ ଦୁଇଟି ବାକ୍ୟ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି, "Our government walks the talk", ଅର୍ଥାତ୍ ଆମେ ସବୁବେଳେ କଥାବାର୍ତ୍ତା, ଆପଣଙ୍କର ଯାହା ଆବଶ୍ୟକତା ରହୁଛି ତାକୁ ଇନଭାଇଟ୍ କରୁ, ସେ ବିଷୟରେ ଆମେ ଆଲୋଚନା କରୁ। ଏବଂ ସେ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କଲେ ଯେ "Invest in Odisha and be our partner in ushering in a new industrial age in Odisha", ଯାହା ଆସନ୍ତା ଦିନରେ ଓଡ଼ିଶାରେ ହେବା ପାଇଁ ଯାଉଛି। ସେ ଉଲ୍ଲେଖ କଲେ ଯେ ବହୁତ ବଡ଼ ବଡ଼ କମ୍ପାନୀ, ଆଇଟି କମ୍ପାନୀ, ଆପଣ ଦେଖିଲେ ଯେମିତି ଆଇବିଏମ୍ ଗତକାଲି ଦେଖିଲେ ତାର ଏଇଠି ବ୍ରାଞ୍ଚ ଉଦ୍ଘାଟନ କଲା, ପୂର୍ବରୁ ୱିପ୍ରୋ, ଇନଫୋସିସ୍, ଟିସିଏସ୍ ଏବଂ ଆଗାମୀ ସମୟରେ ଡେଲଏଟ୍, ଏମାନେ ସବୁ ଆସିବେ। ଏମାନେ ବିଶ୍ୱର ବଡ଼ ବଡ଼ ପ୍ରତିଷ୍ଠିତ ଆଇଟି କମ୍ପାନୀ, ଯେଉଁମାନଙ୍କର ବ୍ରାଞ୍ଚ ଭୁବନେଶ୍ୱରରେ ରହିଛି, ଯେଉଁମାନେ ଅଧିକରୁ ଅଧିକ ସେମାନେ ଏଇଠି ତାଙ୍କର ବିଶେଷ ଭାବରେ ଯାହା କୁହାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଡେଭଲପ୍ କରାଉଛନ୍ତି। ତା ବାଦ ଆପଣ ଯଦି ଦେଖିବେ, ଫାର୍ମା ସେକ୍ଟରରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ୁଛି, ଅବିନାଶ।
ନିଶ୍ଚିତ ଭାବରେ ଅନେକ ସେକ୍ଟରରେ ଓଡ଼ିଶା ଆଗକୁ ବଢୁଛି। ତା ଭିତରେ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଏଠି ଫୋକସ୍ ସେକ୍ଟର ରଖାଯାଇଛି ଅନେକ କ୍ଷେତ୍ରକୁ ଏବଂ କ୍ଲଷ୍ଟର ଭିତ୍ତିକ ଶିଳ୍ପ। ଆପଣ ପାରାଦୀପରେ ଦେଖନ୍ତୁ, ପେଟ୍ରୋକେମିକାଲ୍ସ ପ୍ରଡକ୍ଟ କଥା କୁହନ୍ତୁ, କଳିଙ୍ଗନଗର ଦେଖନ୍ତୁ ଷ୍ଟିଲ୍, ଆଗ୍ରୋ ଇଣ୍ଡଷ୍ଟ୍ରି ଏବଂ ଖୋର୍ଦ୍ଧାରେ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ, ଏସବୁ କଥା ମଧ୍ୟ ଆ ଭିତରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଭିତରେ।
ଭାବରେ ଆପଣ ଯଦି ଦେଖିବେ, ସେ କହିଲେ ଯେ ଇଣ୍ଡଷ୍ଟ୍ରିର ଯେଉଁ କ୍ୟାପ୍ଟେନ୍ ମାନେ ଅଛନ୍ତି ଏବଂ ଥଟ୍ ଲିଡର ମାନେ ଅଛନ୍ତି, ଯେଉଁମାନଙ୍କର ଫ୍ୟୁଚର ଆଉଟଲୁକ୍ ରହିଛି ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ସେମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ଦେଖନ୍ତୁ। ଏବଂ ଗୋଟିଏ ବଡ଼ କଥା ହେଲା ଓଡ଼ିଶାରେ ସ୍ଥିର ଶାସନ। ଆପଣ ସବୁ ରାଜ୍ୟକୁ ଯିବେ, ସେଇଠି ସ୍ଥିର ଶାସନ ଅପେକ୍ଷା ସେମାନଙ୍କର ଯାହା ଭିତ୍ତିଭୂମି ରହିଛି, ଓଡ଼ିଶାରେ ତିନୋଟିର ସମ୍ମିଶ୍ରଣ ରହିଛି। ଗୋଟେ ହେଲା ସ୍ଥିର ଶାସନ ଏବଂ ଦ୍ୱିତୀୟଟି ସେ ଉଲ୍ଲେଖ କରିଛନ୍ତି ଯେ ଇକୋସିଷ୍ଟମ୍ ଫର୍ ଜବ୍ ଆମେ ଏଭଳି ଭାବରେ ପ୍ରୋଭାଇଡ଼ କରୁଛୁ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ରହିଛି। ଏବଂ ଆଉ ଗୋଟେ କଥା ହେଲା ଆମର ଆପଣ ଯଦି ଦେଖିବେ, ସ୍କିଲ୍ଡ ହ୍ୟୁମାନ୍ ରିସୋର୍ସେସ୍ ରହିଛି। ଏଇଟା ସମସ୍ତଙ୍କ ପାଖରେ ନଥାଏ। କିଛି ଦିନ ତଳେ ଆପଣ ଜାଣିଥିବେ, 5ଟି ସଚିବ ଗସ୍ତ କରିଥିଲେ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଯେ ଆମ ପାଖରେ ଏଭଳି ପିଲା ଅଛନ୍ତି ଯେଉଁମାନେ ତାଲିମ ପ୍ରାପ୍ତ ପିଲା, ଯେଉଁମାନେ ସିଧାସଳଖ ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ସେମାନଙ୍କୁ ସେଇ ମାନର ପ୍ରସ୍ତୁତ କରାଯାଉଛି। ତେଣୁ ଯେଉଁ ସ୍କିଲ୍ଡ ହ୍ୟୁମାନ୍ ରିସୋର୍ସେସ୍ ସବୁ ରାଜ୍ୟରେ ଦେଖିବାକୁ ମିଳେ ଆପଣ
ଏକଦମ ଓଡ଼ିଶା ଇଏ କ୍ୟାପ୍ଟେନ୍ ମାନଙ୍କୁ ବା ଯେଉଁମାନେ ରହିଛନ୍ତି କର୍ପୋରେଟ୍ କ୍ୟାପ୍ଟେନ୍, ସେମାନଙ୍କୁ ସୁହେଇବ ଏ ଆଶା ସେମାନଙ୍କୁ ଦେଇଛନ୍ତି ଏବଂ ସେମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଓଡ଼ିଶା ଆସିବା ପାଇଁ ଏବଂ ନିବେଶ କରିବା ପାଇଁ। ଅବିନାଶ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।